ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଏ ବର୍ଷା କାଳିଆ ଇଭିନିଂରେ ଆଉ ଗୋଟେ ନୂଆ ରେସିପି ସହ ମୁଁ ହାଜିର। ତ ମୁଁ ଆଜି ବନେଇବି ସୁପ୍। ମୁଁ ନେଇଗଲି ବନ୍ଧାକୋବି, ମସରୁମ୍, କ୍ୟାପ୍ସିକମ୍, ଗାଜର। ଆପଣ ପାଖରେ ବିନ୍ସ ଥିଲେ ବି ଆପଣ ବିନ୍ସ ନେଇପାରିବେ। ତ ସବୁଗୁଡ଼ା ପରିବାକୁ ମୁଁ ଭଲସେ ଧୋଇ ନେଇ ପୁରା ଫାଇନଲି ଚପ୍ କରିନେବି। ଛୋଟ ଛୋଟ ଚପ୍ ରହିବ, କ'ଣ ପାଇଁ ନା ଏଇଟା ସୁପ୍ ହେବ ନା। ତ ମୁଁ ମସରୁମ୍ ବି କାଟିନେଲି, କ୍ୟାପ୍ସିକମ୍ କାଟିନେଲି, ତାପରେ କାଟିନେଲି ଗାଜର, ଏମିତି ସରୁ ସରୁ କାଟିବେ। ତାପରେ ମୁଁ କାଟିନେଲି ବନ୍ଧାକୋବି, ପୁରା ବହୁତ ପତଳା ପତଳା ଚପ୍ କରିକି କାଟିନେଲି, ଠିକ୍ ଅଛି ନା? ବନ୍ଧାକୋବି କାଟା ସରିଲା ପରେ ମୁଁ ନେଇଗଲି ରସୁଣ। ସୁପ୍ରେ ରସୁଣର ଫ୍ଲେଭରଟା ଯେତେ ଟେଷ୍ଟି ଲାଗେ ନା, କହିହେବନି। ଆଉ ମୁଁ ଛୋଟ ଛୋଟ କଞ୍ଚା ଲଙ୍କା ନେଇଯାଇଛି। ତାପରେ ମୁଁ ଯେଉଁ ବୋନଲେସ୍ ଚିକେନ୍ ଗୁଡ଼ା ରଖିଥିଲି ନା, ତାକୁ ବି ଭଲ ଭାବେ ଫାଇନଲି ପତଳା ପତଳା ଚପ୍ କରିନେବି। କ'ଣ ପାଇଁ ନା ଛୋଟ ଛୋଟ ଚିକେନ୍ ପିସ୍ ଗରମ ଗରମ ସୁପ୍ରେ ରହିଲେ ବହୁତ ଟେଷ୍ଟି ଲାଗେ। ତାପରେ ମୁଁ କଢ଼େଇଟା ଗରମ କରିନେବି। ଗରମ ହେଇଗଲା ପରେ ଦେଇଦେବି ସାଦା ତେଲ, ମାନେ ରିଫାଇନ୍ ତେଲ। ରିଫାଇନ୍ ତେଲ ଗରମ ହେଇ ଆସିଲେ ସେଥିରେ ଦେବି ରସୁଣ ଆଉ ଛୋଟ ଛୋଟ ଯେଉଁ କଞ୍ଚା ଲଙ୍କା ଇଏ କରିଥିଲି, ହାଲକା ଟିକେ ଭାଜିବା ପାଇଁ ଦେବି। ତାପରେ ଯେଉଁ ଚିକେନ୍ କାଟିକି ରଖିଥିଲି, ତାକୁ ବି ଦେଇଦେବି। ହାଲକା ହାଲକା ଚିକେନ୍ ଭାଜି ହେଇ ଆସିଲା ପରେ ସେଥିରେ ଏଡ଼୍ କରିଦେବି ଯେଉଁ ଚପ୍ କରିଥିବା ପରିବା, ମସରୁମ୍, ଗାଜର, ବନ୍ଧାକୋବି ସବୁ ଦେଇଦେବି। କିନ୍ତୁ କ୍ୟାପ୍ସିକମ୍ଟା ଦେବିନି। କ୍ୟାପ୍ସିକମ୍ ଟିକେ କଞ୍ଚା କଞ୍ଚା ରହିଲେ ନା ବହୁତ ଭଲ ଲାଗେ ସୁପ୍ରେ। ତ ଏଗୁଡ଼ାକୁ ମୁଁ ଭଲ ଭାବେ ଭାଜିବା ପାଇଁ ଟିକେ ଟାଇମ୍ ଦେଲା ପରେ ସେଥିରେ ଲୁଣ, ଲଙ୍କା ଟିକେ ଦେଇଦେବି। ହାଲକା ଆଉ ଟିକେ ଭାଜିଗଲା ପରେ ନେଇଯିବି ମୋର ସସ୍, ଯେମିତି ଟମାଟୋ ସସ୍, ସେଜୱାନ୍ ସସ୍ ଆଉ କର୍ଣ୍ଣଫ୍ଲୋର୍। ତାପରେ ମୁଁ ନେଲି ସୋୟା ସସ୍, ଭିନେଗାର ଆଉ ଚିଲି ସସ୍। ଏଥିରେ ନେଲି ମୁଁ ଟମାଟୋ ସସ୍ ଆଉ ସେଜୱାନ୍ ସସ୍। ଭଲ ଭାବରେ ଏଟାକୁ ଫେଣ୍ଟି ଦେଲି। ଭଲ ଭାବରେ ଫେଣ୍ଟିଲା ପରେ ସେଥିରେ ଏଡ଼୍ କରିଦେବି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ କମ୍ ଆମାଉଣ୍ଟର ନେବେ, କ'ଣ ପାଇଁ ନା ସୁପ୍ ହାଲକା ଟିକେ ଥିକ୍ ହେବା ଦରକାର। କର୍ଣ୍ଣଫ୍ଲୋର୍ ଏଡ଼୍ କଲା ପରେ ମୁଁ ଏଥିରେ ଏଡ଼୍ କଲି ଗରମ ପାଣି। କ'ଣ ପାଇଁ ନା ଗରମ ପାଣି ଏଡ଼୍ ନ କଲେ ନା ତା ଗୋଟା ଗୋଟା ଭଳି ରହିଯାଏ। ଆଉ ଗରମ ପାଣି ମୁଁ ଏଡ଼୍ କଲି ଏଥିରେ ଭଜା ହେଇଥିବା ଯେଉଁ ପରିବା ଆଉ ଚିକେନ୍ ରଖିଥିଲି। ଭଲ ଭାବେ ଇଏ ଫୁଟି ହେଇ ଆସିଲା ପରେ ନା ସେଥିରେ ମୁଁ ଦେଇଦେବି ଲୁଣ ଆଉ ସ୍ୱାଦ ଅନୁସାରେ ଲଙ୍କା। ଆପଣଙ୍କୁ ଯେତିକି ଦରକାର ଆପଣ ସେତିକି ଦେବେ। ଦେଖନ୍ତୁ, ଭଲ ଭାବରେ ଫୁଟିଗଲା। ତାପରେ ମୁଁ ଦେଇଦେବି ଗୋଟେ କଞ୍ଚା ଅଣ୍ଡା। କଞ୍ଚା ଅଣ୍ଡା ଦେଇ ଭଲ ଭାବରେ ଫେଣ୍ଟି ଦେବି। ଦେଖିବେ, କଞ୍ଚା ଅଣ୍ଡା ଦେଲା ପରେ ଯେଉଁ ଫ୍ଲେଭରଟା ଆସେ ନା, ଆପଣ ନିଜେ ବି ବନେଇଲେ ଜାଣିପାରିବେ। ତାପରେ ମୁଁ ରେଡ଼ି କରି ରଖିଥିବା ଯେଉଁ ସସ୍ ଗୁଡ଼ା, ସେଗୁଡ଼ା ବି ପକାଇଦେବି। ଆଉ ଭଲ ଭାବେ ଘାଣ୍ଟିବେ। ଏଇ ଟାଇମ୍ରେ ଭଲ ଭାବେ ନ ଘାଣ୍ଟିଲେ ତଳେ ଲାଗିଯିବ। ଦେଖନ୍ତୁ, ମୋ ସୁପ୍ ଏତେ ଜଲ୍ଦି ରେଡ଼ି ହେଇଗଲା। ଏବେ ଆପଣ ଗରମ ଗରମ ପୁରା ସୁପ୍ ସର୍ଭ କରିବେ। ମୁଁ ଉପରୁ ଦେଇଦେଲି ଟିକେ ଗୋଲମରିଚ ଗୁଣ୍ଡ। ତାର ଯେଉଁ ଫ୍ଲେଭର, ବାহ! ଏମିତି ଶୀତ ଦିନିଆ ପାଗରେ ବା ବର୍ଷା ଦିନିଆ ସନ୍ଧ୍ୟାରେ ଏମିତି ସୁପ୍ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।